ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ କରାଯାଇପାରେ ଗିରଫ, ସୂଚନା ଦେଲେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ବିଭିନ୍ନ ମିଛ ମାମଲାରେ ହୋଇପାରନ୍ତି ଗିରଫ। ମହିଳା ସମ୍ମାନ ଯୋଜନା, ସଞ୍ଜୀବନୀ ଯୋଜନା ପଦକ୍ଷେପ ଲାଗି ରୋଷର ଶିକାର ହୋଇଛନ୍ତି ସିଏମ୍। କିଛି ନେତାଙ୍କ ଉପରେ ହୋଇପାରେ ରେଡ୍। ସାରା ରାଜ୍ୟରେ ବଡ଼ଦିନର ମାହୋଲ। ଧରାବତରଣ କଲେ ପ୍ରଭୁ ଯୀଶୁ। ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ମଧ୍ୟରେ ଉତ୍ସବର ମାହୋଲ। ଗିର୍ଜାରେ କାରୋଲ ଗାନ ସହିତ ପ୍ରାର୍ଥନା। ପୁରପଲ୍ଲୀରେ ଦିବ୍ୟ ଯଜ୍ଞ। ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚରେ ସାମିଲ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେକ୍ କାଟି ଜଣାଇଲେ ଶୁଭେଚ୍ଛା। ରାଜ୍ୟପାଳ ପଦରୁ ରଘୁବର ଦାସଙ୍କ ଇସ୍ତଫା ପରେ ମୁହଁ ଖୋଲିଲେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କ ପରିବାର। ପତ୍ନୀ କହିଲେ, ରଘୁବରଙ୍କ ପୁଅ ମାଡ଼ ମାରିବା ଘଟଣାରେ ଏବେ ନ୍ୟାୟ ମିଳିବା ଆଶା। ନୂଆ ରାଜ୍ୟପାଳଙ୍କୁ ଭେଟି ମାଗିବୁ ହକ୍। ମାଡ଼ ମାରିବା ପ୍ରସଙ୍ଗରେ ହୁଲସ୍ତୁଲ ହୋଇଥିଲା ରାଜ୍ୟ, ପ୍ରଶାସନ ବସିଥିଲା ଚୁପ୍। ଆଫଗାନିସ୍ତାନ ପାକ୍ତିକା ପ୍ରଜାତନ୍ତ୍ର ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ବାର୍ମଲ ଜିଲ୍ଲାରେ ହୋଇଥିବା ହମଲାରେ 15 ଜଣଙ୍କ ମୃତ୍ୟୁ, ଅନେକ ଆହତ। ତେହେରିକି ତାଲିବାନ ପାକିସ୍ତାନର ଆଡ୍ଡାସ୍ଥଳୀ ଉପରେ ଟାର୍ଗେଟ। ଜବାବ ଦେବାକୁ ଧମକ ଦେଲା ତାଲିବାନ। ଭୂମଧ୍ୟ ସାଗରରେ ବୁଡ଼ିଗଲା ରୁଷର ପଣ୍ୟବାହୀ ଜାହାଜ ଉର୍ସା ମେଜର। ଇଞ୍ଜିନ୍ ରୁମ୍ରେ ବିସ୍ଫୋରଣ ଘଟିବାରୁ ସ୍ପେନ୍ ଓ ଅଲଜେରିଆ ମଧ୍ୟରେ ଅଘଟଣ। 12 ଦିନ ତଳେ ବାହାରିଥିଲା ସେଣ୍ଟ ପିଟର୍ସବର୍ଗରୁ। 2022ରେ ୟୁକ୍ରେନ୍ ଆକ୍ରମଣ ପରଠାରୁ ଆମେରିକାର କଟକଣାର ଶିକାର ହୋଇଥିଲା ଜାହାଜ। ବାଲେଶ୍ୱର ସିମୁଳିଆ ବାଲିଖଣ୍ଡ ବଜାର ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଦୁର୍ବୃତ୍ତ ଲଗାଇଥିଲେ ନିଆଁ। ବ୍ୟାଙ୍କ ପଛପଟ ଝରକା ଭାଙ୍ଗି ପଶିଥିଲେ ବିଳମ୍ବିତ ରାତିରେ। ଲକର ଭାଙ୍ଗିବାରେ ବିଫଳ ହେବା ପରେ ନିଆଁ ଲଗାଇଥିବା ଆଶଙ୍କା। ନିଆଁ ଆୟତ୍ତ ଲାଗି ଦମକଳ ବାହିନୀ ନିୟୋଜିତ। ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ଋତୁ। ଅନ୍ୟତମ ଏନ୍ତୁଡ଼ିଶାଳ ଅସ୍ତରଙ୍ଗ ଦେବୀନାସୀରେ ଚଳିତ ବର୍ଷର ପ୍ରଥମ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ପ୍ରଥମ ଅଣ୍ଡାଦାନରୁ 127ଟି ଅଣ୍ଡା ସଂଗୃହୀତ। 45 ଦିନ ପରେ ଶାବକ ଜନ୍ମ ନେଇ ହେବେ ସମୁଦ୍ର ମୁହାଁ। ଖୁସି ବ୍ୟକ୍ତ କଲେ ପରିବେଶବିତ୍। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ୱେଲମାର୍କ ଲୋ ପ୍ରେସର। 24 ଘଣ୍ଟାରେ ଦୁର୍ବଳ ହୋଇ ନେବ ଲଘୁଚାପର ରୂପ। ଆସନ୍ତା 27 ସକାଳ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ଆଜି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା।